ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲୋକେ ବନ୍ୟା ପରିସ୍ଥିତି ମୁକାବିଲା କରୁଥିବା ବେଳେ କୁମ୍ଭୀର ଆତଙ୍କ ଲୋକଙ୍କୁ ଅଧିକ ଭୟଭୀତ କରିଛି। ମହାନଦୀ ବନ୍ୟାରେ ରାମଗଡ଼ ମହାନଦୀ କୂଳରେ ଏକ କୁମ୍ଭୀର ଯାଉଥିବାର ସ୍ଥାନୀୟ ବାସିନ୍ଦା ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପ୍ରବଳ ବର୍ଷା ସାଙ୍ଗକୁ ମହାନଦୀ ଜଳସ୍ତର ବଢ଼ୁଥିବାରୁ ଲୋକେ କୁମ୍ଭୀର ଘର ମୁହାଁ ନେଇ ଭୟଭୀତ ଅଛନ୍ତି। କାଳେ କୁମ୍ଭୀର ପଳେଇ ଆସିବ, ବନ୍ୟା ଜଳରେ କୁମ୍ଭୀର ଆସୁଥିବା ଆଶଙ୍କା ରହିଛି। ଏବଂ ଇଏ ଆପଣ ଦୃଶ୍ୟ ଦେଖନ୍ତୁ, ନ୍ୟୁଜ୍ 7 ଆପଣ ଦୃଶ୍ୟ ଦେଖୁଛନ୍ତି, ବନ୍ୟା ଜଳରେ କୁମ୍ଭୀର ଭାସୁଛି ଏବଂ ଯଦି କୁମ୍ଭୀର ଘର ମୁହାଁ ହେଉଛି ତାହେଲେ ପରିସ୍ଥିତି କ'ଣ ହେବ? ବୌଦ୍ଧରେ ମହାନଦୀର ଜଳସ୍ତର ବଢ଼ୁଛି, ଏପଟେ କୁମ୍ଭୀର ବିପଦ। ଲୋକେ କୁମ୍ଭୀର ଦେଖିବା ପରେ ଭୟଭୀତ ହୋଇପଡ଼ିଛନ୍ତି। ଏହାର ଦୃଶ୍ୟ ଆପଣ ନ୍ୟୁଜ୍ 7 ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ ନ୍ୟୁଜ୍ 7ରେ ଦେଖନ୍ତୁ ଆପଣ ଏ ଚିତ୍ର। କୁମ୍ଭୀର ଭାସୁଛି ବର୍ତ୍ତମାନ ବନ୍ୟା ଜଳରେ ଏବଂ ବୌଦ୍ଧର ଇଏ ଦୃଶ୍ୟ, ବୌଦ୍ଧର ମହାନଦୀରେ କୁମ୍ଭୀର ଭାସୁଥିବାର ଦୃଶ୍ୟ ଦେଖିବା ପରେ ଲୋକେ ବର୍ତ୍ତମାନ ଭୟଭୀତ ଅଛନ୍ତି ଯେ ଘର ମୁହାଁ କୁମ୍ଭୀର ନ ହଉ, କାହିଁକିନା ବନ୍ୟା ଜଳ ଯୁଆଡ଼େ ପ୍ରବାହିତ ହେଉଛି କୁମ୍ଭୀର ମଧ୍ୟ ସିଆଡ଼େ ଭାସି ଭାସି ଯିବ ଏବଂ ବନ୍ୟା ଜଳ ଘର ମଧ୍ୟ ଟଚ୍ କରୁଛି। ଯଦି କୁମ୍ଭୀର ପଶି ଆସିଲା ଗାଁ ଭିତରକୁ ତାହେଲେ ସ୍ଥିତି କ'ଣ ହେବ? ଇଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟାବହତା ଥିବ, ଲୋକମାନେ କେତେ ଭୟରେ ଅଛନ୍ତି। ସେ ଜାଗାରେ ପାଣି ଛାଡ଼ୁନାହିଁ କି ବର୍ଷା କମୁନାହିଁ। ଏଭଳି ସ୍ଥିତିରେ ବର୍ତ୍ତମାନ ଗୋଟେ ପଟେ ବନ୍ୟାର ଆଶଙ୍କା, ଏପଟେ କୁମ୍ଭୀରର ଭୟ। ନିଶ୍ଚିତ ଭାବେ ଲୋକଙ୍କ ମନରେ ଅନେକ ପ୍ରଶ୍ନ। ମହାନଦୀର ଇଏ ଦୃଶ୍ୟ, ମହାନଦୀରେ ବୌଦ୍ଧ ଜିଲ୍ଲା ଯେଉଁ ପ୍ରବାହିତ ହୋଇଛି ମହାନଦୀ, ଯେଉଁ ଜାଗାରେ ବୌଦ୍ଧର ମହାନଦୀରେ କୁମ୍ଭୀର ଦେଖି ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଇଏ ଦୃଶ୍ୟ ହେଉଛି ବୌଦ୍ଧର, ଆପଣ ଦେଖୁଛନ୍ତି ଦୃଶ୍ୟ ବୌଦ୍ଧ ମହାନଦୀରେ ବନ୍ୟାରେ ରାମଗଡ଼ ମହାନଦୀ କୂଳରେ ଏ ଘଟଣା ଦେଖିବାକୁ ମିଳିଛି। ବୌଦ୍ଧର ରାମଗଡ଼ ଯେଉଁ ଅଞ୍ଚଳ ରହିଛି ସେ ରାମଗଡ଼ ଅଞ୍ଚଳରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ଅବଦୁଲ ମହସିନ ଖାନ ଆମ ବୌଦ୍ଧ ପ୍ରତିନିଧି ଆମ ସହିତ ଫୋନରେ ଯୋଡ଼ି ହେଲେ। ଅବଦୁଲ, ଏ ଯେଉଁ କୁମ୍ଭୀର ଦେଖାଯାଇଛି, ବର୍ତ୍ତମାନ ସ୍ଥିତି କ'ଣ ସେଠି ଅଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ସୂର୍ଯ୍ୟ, ଯାହା ଗୋଟେ କୁମ୍ଭୀର ଏବେ ବର୍ତ୍ତମାନ ହରଭଙ୍ଗା ଅଞ୍ଚଳବାସୀ ଗୋଟେ ପ୍ରକାର ବନ୍ୟାର ବିପାତରେ ଗୋଟେ ପ୍ରକାର ବହୁତ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ଏବେ ଆଉ ଗୋଟେ ତାଙ୍କ ଆତଙ୍କ ଖେଳି ଯାଇଛି। ଗୋଟେ କୁମ୍ଭୀର ତାଙ୍କ ନଦୀ ମୁହାଣରେ ତାଙ୍କୁ ଗୋଟେ କୁମ୍ଭୀର ଦେଖିବାକୁ ମିଳିଛି, ଯାହା 15-20 ଫୁଟ ଲମ୍ବର ଗୋଟେ କୁମ୍ଭୀର ହେଇଛି, ଯାହାକି ସେ ଅଞ୍ଚଳରେ ଏବେ ସେ ଆତଙ୍କ ଖେଳେଇଛି। ଲୋକେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେ ଅଞ୍ଚଳରେ ବନ ବିଭାଗ ଯାଇ ତାକୁ ସେଠି ଯାଇକି ତାଙ୍କ ଉପରେ ନଜର ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ବର୍ଷା ବହୁତ ଜୋରରେ ଲାଗି ରହିଥିବାରୁ ବୌଦ୍ଧର ବିଭିନ୍ନ ଅଞ୍ଚଳରେ ତାକୁ କୌଣସି ପ୍ରକାର କିଛି ଇଏ କରି ହେଉନାହିଁ। ସେ କୁମ୍ଭୀର ବର୍ତ୍ତମାନ ମଧ୍ୟ ସେଇଠି ରହିଛି। ଲୋକମାନେ ବହୁତ ଆତଙ୍କିତ ଅବସ୍ଥାରେ ରହିଛନ୍ତି ସୂର୍ଯ୍ୟ।
ଅବଦୁଲ, ତେବେ ଯେ କୁମ୍ଭୀରକୁ ଦେଖିଲା ପରେ, କୁମ୍ଭୀରର ଏ ଯେଉଁ ଫଟୋ ଦେଖିଲା ପରେ, ଭିଡ଼ିଓ ଦେଖିଲା ପରେ ବନ ବିଭାଗ କିଛି କହୁଛି କି କେଉଁ ପ୍ରଜାତିର କୁମ୍ଭୀର, ବିପଦ କ'ଣ ଅଛି କ'ଣ ଏନେଇ କିଛି ଅପଡେଟ୍?
କେଉଁ ପ୍ରଜାତିର କୁମ୍ଭୀର ତ ବନ ବିଭାଗ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି, କିନ୍ତୁ ଯାହା ସ୍ପଷ୍ଟ କରିଛି 15 ଫୁଟ ଲମ୍ବ ହେବ କୁମ୍ଭୀରର ଲମ୍ବ, ଯାହା 15 ଫୁଟ ହେବ ବୋଲି ଯାହା ସ୍ପଷ୍ଟ କରିଛି। ଏବଂ ବନ ବିଭାଗର ଟିମ୍ ସେଇଠି ତତ୍ପର ଅଛନ୍ତି, ସବୁ ଦିଗକୁ ସେମାନେ ନଜର ରଖି ସେଇଠି ସେମାନେ ତତ୍ପର ରହିଛନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଅବଦୁଲ ଆପଣଙ୍କ ସବିଶେଷ ସୂଚନା ପାଇଁ। ବୌଦ୍ଧର ଇଏ ଚିତ୍ର ଆମେ ଦେଖୁଥିଲେ, ରାମଗଡ଼ ଅଞ୍ଚଳର ମହାନଦୀରେ କୁମ୍ଭୀର ଭାସୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ବନ ବିଭାଗ ମଧ୍ୟ ସଜାଗ ଅଛି, ବନ ବିଭାଗ ମଧ୍ୟ ନଜର ରଖିଛି ବୌଦ୍ଧ ରାମଗଡ଼ ଅଞ୍ଚଳରେ ଦୃଶ୍ୟ। ଲୋକେ କିନ୍ତୁ ଆତଙ୍କିତ ଅବସ୍ଥାରେ ଅଛନ୍ତି।